ସକାଳ 4ଟାରେ ଉଠିଛି ତ ଭଏସଟା ଠିକ୍ସେ ଫିଟୁନି।
ଛୁଟି ମୋର ତ ସରିଯାଇଛି। ତ ଆଜି ଯାଉଛି ଭୁବନେଶ୍ୱର, ଗଲେ କାମକୁ ଯିବାର ଅଛି ବାହାରିକି। ତ ଶୀତ ହେଉଛି ଗାଁରେ, ଜ୍ୟାକେଟ୍ଟା ଆଣିଲେ ଫାଇଦା ହେଲା। ନହେଲେ ଭାଇ ଶୀତ ହେଉଛି, ଯାଇନା କଥା।
ଲେଟ୍ ବି ହେଇଗଲାଣି, ତ ଜଲ୍ଦି ଜଲ୍ଦି ଆସି ସେଉ, ବିସ୍କେଟ୍ ଆଉ କଦଳୀ ଖାଇସାରି ବାବାର ମୁଁ ବାହାରି ପଡ଼ିଲୁ ଜଗନ୍ନାଥ ପ୍ରସାଦ ମାର୍କେଟ ଯିବା ପାଇଁ। ବାବା ଗାଡ଼ି ଜୋର ଚଲେଇଲେ। ଏ ପବନ ଆଉ ଶୀତ ମାନେ ଆଖିରୁ ପୁରା ଲୁହ ବାହାରି ପଡ଼ିଲା। ମାନେ ଯିଏ ଲୋକ ଗାଁକୁ ଯିବାକୁ ଇଚ୍ଛା ନାହିଁ, ସେଥିପାଇଁ କାନ୍ଦୁଛି ବୋଲି। ଆହୁରି ଥଣ୍ଡା ବି ହେଇଯାଇଛି ମୋତେ, ତ ଭଲ ଲାଗୁନି। ତ ଆସି ପହଞ୍ଚିଗଲୁ ଜଗନ୍ନାଥ ପ୍ରସାଦ ମାର୍କେଟରେ। ମାର୍କେଟରେ ପହଞ୍ଚୁ ପହଞ୍ଚୁ ବସ୍ ଛାଡ଼ିବା ଉପରେ, ହର୍ନ ମାରିଦେଲାଣି। ତ ବାବା ନେଇ ଗାଡ଼ି ପୁରା ବସ୍ ଆଗରେ ରଖିଲେ। ବସ୍ ଭିତରକୁ ଯାଇ କେତେ ନମ୍ବର ସିଟ୍ ଦେଖି ବସ୍ ଭିତରେ ବସିଲା ଭିତରେ ବସ୍ ପୁରା ଛାଡ଼ିଦେଲାଣି। ତ ସିଧା ବସି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଯଦି 5 ମିନିଟ୍ ବି ଲେଟ୍ ହେଇଥାନ୍ତା ତ ବସ୍ ଛାଡ଼ି ଦେଇଥାନ୍ତା। ଆରେ ମୋ ମମି କେବଳ ବେଗ୍ କରିଦେଇଛି ମୋତେ। ଭୁବନେଶ୍ୱରରୁ ଗାଁକୁ ଆସିଲା ଭିତରେ ବେଗ୍ ପୁରା ହାଲକା ଥିଲା, ଏତେ ଓଜନ ବି ନଥିଲା। ତ ଏବେ ଭୁବନେଶ୍ୱର ଗଲା ଭିତରେ 2 ହଳ ପ୍ୟାଣ୍ଟ ସାର୍ଟ ମୁଁ କାଢ଼ି ସାରିଲା ପରେ ବି ପୁରା ବେଗ୍ ପୁରା ଫୁଲ୍। ଆଗରେ କଦଳୀ କମଳା ଦେଇଛି, ସେଇଠି ପୁଣି ମିକ୍ସଚର ବିସ୍କେଟ୍ ଭରି କରିଛି, ଆହୁରି ପୁଣି ସେ ଚାଉଳ ଅଖା ଭିତରେ ପନିପରିବା ହେଲେ ଭରି କରିଦେଇଛି। ସକାଳ 4:30 ଉଠିଛି, ତ ନିଦ ଠିକ୍ସେ ଭାଙ୍ଗି ନଥିଲା। ତ ଏବେ ବ୍ଲୁଟୁଥ୍ ଲଗେଇ ଗୀତ ବଜେଇ ଶୋଇପଡ଼ିବି। ଆଉ ଓଡ଼ଗାଁ ପାଖାପାଖି ଆସି ବସ୍ ରଖିଲା। ବସ୍ ରଖିଲା ଯାଇ ନିଦ ଭାଙ୍ଗିଲା। ତ ପାସ୍ ଯିବା ପାଇଁ ତ ତଳକୁ ଆସିଲେ ପାସ୍ ବସିବା ପାଇଁ। ସକାଳରେ କହଳିଆ ସୂର୍ଯ୍ୟକିରଣ ଆଉ କୁହୁଡ଼ିର ଭ୍ୟୁ ଦେଖିକି ପାସ୍ ବସି ଆସିଲେ ବସ୍ ଭିତରୁ। ବସ୍ ଭିତରେ ବସି ବାହାରରେ ଭ୍ୟୁ ଦେଖି ଗୀତ ପକେଇ ପୁରା ଶୋଇପଡ଼ିଲି ପୁଣି ଥରେ। ତ ସିଧା ଆସି ଖୋର୍ଦ୍ଧା ପାଖେ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା, ଗୋଟେ ପାଖେ ଶୋଇ ଶୋଇ ମୋ ପୁରା ବେକଟା ପୁରା ଅକା ହେଇଯାଇଛି। ବେକ ବୁଲେଇଲେ କାଟୁଛି, ଏପଟ ସେପଟ କରୁ ବୋଲେ ବେକ। କିଛି ସମୟ ପରେ ଆସି ପହଞ୍ଚିଲେ ବରମୁଣ୍ଡା ବସଷ୍ଟାଣ୍ଡରେ। ତ ବସଷ୍ଟାଣ୍ଡରେ ଓହ୍ଲି ଚାଉଳ ଅଖା ଆଉ ବେଗକୁ ଓହ୍ଲେଇ ସାରି ଚାଉଳ ଅଖାକୁ ଧରି ପଳେଇ ଆସିଲେ ବସଷ୍ଟାଣ୍ଡ ବାହାରୁ। ତ ଏଠି କିଛି ସମୟ ପ୍ରକାଶ ଭାଇ ୱେଟ୍ କଲା ପରେ ପ୍ରକାଶ ଭାଇ ପଳେଇ ଆସିଲେ। ତ ପ୍ରକାଶ ଭାଇ ଗାଡ଼ିରେ ଚାଉଳ ଅଖା ରଖି ପ୍ରକାଶ ଭାଇ ବାହାରି ପଡ଼ିଲୁ ରୁମ୍କୁ ଯିବା ପାଇଁ। ତ ଆଜି ପାଇଁ ଏତିକି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।